Hi friends, good morning. ମୁଁ ସତ୍ୟ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଲ୍ଲାର ଲିଭ୍ ଡଲ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସ ଦେବା ପାଇଁ ଚାହୁଁଛି। ତେଣୁ ସେଇ ଟିପ୍ସଟାକୁ ଆପଣମାନେ ଜାଣିବେ ଏବଂ ଆପଣମାନେ ଜାଣିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ଯେଉଁ ନିୟର୍ସ ଆଉ ଡିୟର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହା ବାବଦରେ ଜଣାଇବେ, କାହିଁକିନା ଏଇ ଟିପ୍ସଟି ଆମ ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଜରୁରୀ। ଆପଣମାନେ ଜାଣିଛନ୍ତି ଆଜି କେମିତି ଗରମ ଅନୁଭୂତ ହେଉଛି ଏବଂ ଏଇ ଗରମରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ କିଛି ଟିପ୍ସ ମନେ ରଖିବାକୁ ପଡ଼ିବ ଏବଂ ସେଇ ଟିପ୍ସଟାକୁ ମାନିବାକୁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେଇ ଟିପ୍ସ ବାବଦରେ। ତ ସର୍ବପ୍ରଥମେ ଯଦି ଆପଣଙ୍କର ଜରୁରୀ କାମ, ନିତ୍ୟାନ୍ତ ଜରୁରୀ କାମ କିଛି ନଥାଏ, ତେବେ ବାହାରକୁ ଯାଆନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଉ ଯଦି ଜରୁରୀ କାମ ଅଛି, ତେବେ ଆପଣମାନେ 11ଟା ପୂର୍ବରୁ ଘରକୁ ଫେରି ଆସନ୍ତୁ ଏବଂ ସାଥିରେ ଛତା ନେଇକି ଯାଆନ୍ତୁ ବାହାରକୁ ଯଦି ଯାଉଛନ୍ତି, ଆଉ ହାତରେ ପାଣି ବୋତଲ ଧରି ଯାଆନ୍ତୁ, ଆଉ ଢିଲା ପୋଷାକ ପିନ୍ଧନ୍ତୁ, ପାଦରେ ଜୋତା ପିନ୍ଧନ୍ତୁ ଆଉ ଓଦା କପଡ଼ା ବାନ୍ଧି ମୁଣ୍ଡରେ ବାନ୍ଧନ୍ତୁ, ତେବେ ଯାଆନ୍ତୁ। ଆପଣମାନଙ୍କର ନିଶ୍ଚିତ ଭାବରେ ଏ ଗରମ ଦାଉରୁ ଆପଣମାନେ ଉପଶମ ପାଇପାରିବେ। ଆଉ ଆପଣମାନେ ମଧ୍ୟ ତରଳ ଖାଦ୍ୟ ଖାଆନ୍ତୁ, ପଖାଳ, ସେଥିରେ ଲେମ୍ବୁ ଚିପୁଡ଼ିକି ଖାଇଲେ ଆହୁରି ମଧ୍ୟ ଭଲ। ତ ଆଉ ପଇଡ଼ ପାଣି ସଫିସିଏଣ୍ଟ ପିଅନ୍ତୁ। ଆପଣଙ୍କର ସାଧା ପାଣି, ଯେଉଁଟାକି ନଳକୂପ ପାଣି, ତାକୁ ମଧ୍ୟ ସଫିସିଏଣ୍ଟ ପିଅନ୍ତୁ। ଆପଣଙ୍କର ଦହି ଆଉ ଯେତେ ସବୁ ତରଳ ଖାଦ୍ୟ ଆପଣମାନେ ସବୁ ଖାଆନ୍ତୁ। ଖରାରୁ ନିଶ୍ଚିତ ଭାବରେ ଆପଣମାନେ ଉପଶମ ପାଇପାରିବେ। ଆଉ କାହିଁକିନା ଆପଣମାନେ ନିରୋଗ ରହିଲେ ଆମ ସମାଜ ନିରୋଗ ରହିବ, ଆମ ସମାଜ ସୁସ୍ଥ ରହିବ, ଆମ ଦେଶ ସୁସ୍ଥ ରହିବ ଏବଂ ଆମ ଦେଶ ଆଗକୁ ବଢ଼ିବ ଏବଂ ସୁସ୍ଥ ସମାଜ ଆମେ ଗୋଟେ ତୋଳିପାରିବା। ତ ଫ୍ରେଣ୍ଡସ୍, ଛୋଟ ପିଲାମାନଙ୍କୁ ଆପଣମାନେ ବାହାରକୁ ଛାଡ଼ନ୍ତୁ ନାହିଁ ଏ ଖରାରେ। ସେମାନଙ୍କର ଯତ୍ନ ନିଅନ୍ତୁ, କାହିଁକିନା ସେମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆମ ଦେଶ ସେମାନଙ୍କ ଉପରେ ନିର୍ଭର କରେ। ଆଉ ତେଣୁ ସେମାନଙ୍କୁ ସଫିସିଏଣ୍ଟ ତରଳ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ସେମାନେ ନିଶ୍ଚିତ ଭାବରେ ଏ ଖରାରୁ ମଧ୍ୟ ଉପଶମ ପାଇପାରିବେ। ଆଉ ଯଦି ଆପଣଙ୍କ ଘରେ ଗୃହପାଳିତ ପଶୁ ଅଛନ୍ତି, ତେବେ ସେମାନଙ୍କୁ ନିରାପଦ ସ୍ଥାନରେ ବାନ୍ଧି ରଖନ୍ତୁ, ଛାଇ ସ୍ଥାନରେ ବାନ୍ଧି ରଖନ୍ତୁ। ସେମାନଙ୍କୁ ତୋରାଣି ପାଣି ସଫିସିଏଣ୍ଟ ପରିମାଣରେ ପିଇବା ପାଇଁ ଦିଅନ୍ତୁ, ସବୁଜ ଘାସ ଖାଇବା ପାଇଁ ଦିଅନ୍ତୁ। ସେମାନଙ୍କୁ ଖରାରେ ବା ବିଲକୁ ଛାଡ଼ନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ମୋର ଛୋଟିଆ ଟିପ୍ସଟି ଦେଲି। କେମିତି ଲାଗିଲା ତା'ର ମତାମତ ଦେବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।